ଡକ୍ଟର ନାହିଁ, କିଏ ନାହାନ୍ତି ଆମ ପଞ୍ଚାୟତରେ। ସେଠି ଡକ୍ଟର ଆସିବେ ବୋଲି କହିଛନ୍ତି ଯେ ସାଙ୍ଗେ ନାହିଁ, କାଲି ସପ୍ତାହକୁ ଥରେ କି ଦୁଇଥର ଆସୁଛନ୍ତି, ସେଥିରେ ଆଉ ନାହିଁ, ଆଉ କିଛି ଡକ୍ଟର ନାହିଁ, କିଛି ନାହିଁ ଆଜ୍ଞା। ସେତିକା ଆମକୁ ଖାଲି ପିଲାମାନଙ୍କୁ ସପୋର୍ଟ ପାଇଁ ଆମକୁ ଦରକାର କି ନାହିଁ ଆଜ୍ଞା? ଆମେ ହେଉଛୁ ଗରିବ ଲୋକ, ଆମମାନଙ୍କୁ ଟିକେ ନାହିଁ କି ସାହାଯ୍ୟ, ସରକାର ଯଦି ସାହାଯ୍ୟ କରିବେ ବୋଲେ ଏକା ଆମେ କିଛି ଗୋଟେ ପିଲାମାନଙ୍କୁ କରିପାରିବାର।
ମୋ ନାଁ ସୁକାନ୍ତି କୁଣ୍ଡିକା, ଆମ ଗାଁ ଜିଆଣିପଦର। ଡାକ୍ତରଖାନା ତ ବହୁତ ଅସୁବିଧା ହେଉଛି। ଆଉ ଶିକ୍ଷା ସ୍କୁଲ ଅଛି, କିନ୍ତୁ ମାଷ୍ଟର ଭଲରେ ଆସୁନାହାନ୍ତି ଆଉ ପାଠ ବି ସେତେ ହେଉନି। ହସ୍ପିଟାଲ ହେଲେ ବି ବେଶୀ ଦୂରକୁ ଯିବାକୁ ପଡ଼ୁଛି, ଡକ୍ଟର ରହୁନାହାନ୍ତି, ବେଶୀ ଦୂରକୁ ଯିବାକୁ ପଡ଼ୁଛି। ଗାଡ଼ି ଫୋନ୍ କରିକି ଦୂରକୁ ଯିବାକୁ ପଡ଼ୁଛି। ଆଉ ନେଟୱାର୍କ ବି ନାହିଁ, ବହୁତ ଅସୁବିଧାରେ ଚଳୁଛନ୍ତି। ଫୋନ୍ କରିବା ପାଇଁ ବି ଡଙ୍ଗର ଉପରେ ଚଢ଼ିକି ନେଟୱାର୍କ ଜାଗାରେ ଯାଇକି ଫୋନ୍ କରିବାକୁ ପଡ଼ୁଛି।
ଏବେ ଖୋଲୁଛି, କେବେ ଖୋଲୁନି ଭାଇନା। କେଉଁଦିନ ଆସୁଛି, କେଉଁଦିନ ଆସୁନି, ଅସୁବିଧା ହେଉଛନ୍ତି। ଜ୍ୱର ହେଲେ, କାହାକୁ ଝାଡ଼ା ବାନ୍ତି ହେଲେ ବି ଟିକେ ଔଷଧ ମିଳୁନି ବୋଲିକି ଆମ ଗାଁରେ। ହଁ, ଏରିଆରୁ ବହୁତ ଲୋକ ଆସୁଛନ୍ତି ଏଠି। ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ବୋଲିକି ଲୋକ ଆସିକି ବାହାରିକି ଯାଉଛନ୍ତି, କିଏ ନଥିବାରୁ, ଖୋଲା ନଥିବାରୁ।